21 ପାର୍ଲାମେଣ୍ଟରେ ବିଜେପି ଲଢ଼ିବ।
କିନ୍ତୁ ବିଜେପିର ଫୋକସ୍ ଏଥର ବିଧାନସଭା, ଲୋକସଭା ଅପେକ୍ଷା।
ବିଧାନସଭା ହେଉଛି ଆମର ଫୋକସ୍। ବିଧାନସଭା ବୁଥ ଜିତିଲେ ବିଧାନସଭା ଜିତିବ, ବିଧାନସଭା ଜିତିଲେ ପାର୍ଲାମେଣ୍ଟ ଜିତିବ। ନିଶ୍ଚିତ ଭାବରେ ଏ ବିଷୟରେ ଚର୍ଚ୍ଚା ଆଲୋଚନା ଗ୍ରାମ ଗାଁ ଗାଁରେ ହେବ। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ପ୍ରାର୍ଥୀ ବିଷୟରେ ଆମର ବ୍ୟବସ୍ଥା ସିଷ୍ଟମ ଅଛି। ପ୍ରାର୍ଥୀ ଆମର ପାର୍ଲାମେଣ୍ଟ ପାର୍ଟି ନିଷ୍ପତ୍ତି ହେବ। ତାକୁ ଉଲ୍ଲଂଘନ କରି ଆତ୍ମଗର୍ବ, ଯେଉଁ ଗର୍ବ ଅହଙ୍କାରରେ ଏମାନେ ଉପରେ ଭାସୁଛନ୍ତି, ସେ ଗର୍ବ ଅହଙ୍କାର ଭଗବାନ ସହିନାହାନ୍ତି ଏବଂ ସେମାନେ କେବେ ପ୍ରାର୍ଥୀ ଘୋଷଣା କରିବେ, କ'ଣ କରିବେ, ସେ ବିଷୟରେ ଆମ ସହିତ ପରାମର୍ଶ କରି ନିଶ୍ଚୟ ଠିକ୍ ସମୟରେ ଘୋଷଣା କରିବେ।
ଭାଇ, ଗୋଟେ କଥା ଭାଇ, ଭାଇ, ଗୋଟିଏ କଥା ଆପଣ ବର୍ତ୍ତମାନ
ବିଜେପି ଏଥର ଲୋକସଭା, ବିଜେପି ଏଥର ଲୋକସଭା
147 ସିଟ୍ରେ ବିଧାନସଭାରେ ଲଢ଼ିବ ବିଜେପି।
ଇଏ
ବିଜେପି ଏଥର ଗୋଟେ ନୂଆ ନୀତି ଆଣୁଛି, କ୍ଲଷ୍ଟର ନୀତି। କଣ ସେ କ୍ଲଷ୍ଟର ନୀତିରେ କରାଯିବ?
କ୍ଲଷ୍ଟର ହେଉଛି 5ଟା କ୍ଲଷ୍ଟର ଆମର ରହିଛି ଅଛି, 4ଟା ପାର୍ଲାମେଣ୍ଟ, 5ଟା ପାର୍ଲାମେଣ୍ଟ ନେଇକି ଗୋଟେ କ୍ଲଷ୍ଟର ହେଇଛି। ସେ କ୍ଲଷ୍ଟର ୱାଇଜ୍ ଆମର ଜଣେ ଜଣେ ଇନଚାର୍ଜ ରହିବେ, ପଲିଟିକାଲ ଇନଚାର୍ଜ, ଅର୍ଗାନାଇଜେସନ in charge. ସେମାନେ ତାକୁ ପୁରା ସେକୁ କୋଅର୍ଡିନେଟ୍ କରିବେ। 21 ପାର୍ଲାମେଣ୍ଟରେ ବିଜେପି ଲଢ଼ିବ।
କିନ୍ତୁ ବିଜେପିର ଫୋକସ୍ ଏଥର ବିଧାନସଭା, ଲୋକସଭା ଅପେକ୍ଷା।
ବିଧାନସଭା ହେଉଛି ଆମର ଫୋକସ୍। ବିଧାନସଭା ବୁଥ ଜିତିଲେ ବିଧାନସଭା ଜିତିବ, ବିଧାନସଭା ଜିତିଲେ ପାର୍ଲାମେଣ୍ଟ ଜିତିବ। ସମନ୍ୱୟ ରଖିବେ, କାର୍ଯ୍ୟକୁ ଇମ୍ପ୍ଲିମେଣ୍ଟ କରିବେ।
ସେ କ୍ଲଷ୍ଟର ନୀତିକୁ ବିଭାଗୀକରଣ କରାଯିବ।
ଭାଇ, ମୋର ଗୋଟେ କଥା, ଗୋଟେ ପ୍ରଶ୍ନ ଭାଇ, ଆପଣ ଏବେ ସବୁ ସରକାରଙ୍କର ଦୁର୍ନୀତିର ପେଡ଼ିଟା ଖୋଲିଲେ, ଏମିତିକି କଳା ଟଙ୍କାରେ ବି ଏକ ନମ୍ବର ବୋଲି କହିଲେ, ସାରା ଦେଶରେ ବି ଏଟାକୁ ନେଇକି ଚର୍ଚ୍ଚା ଅଛି। ଏ ପ୍ରସଙ୍ଗ ଏବେ ବର୍ତ୍ତମାନ ଦବି ଯାଇଥିଲା ବେଳେ ପୁଣି ଆପଣ ଏ ପ୍ରସଙ୍ଗ ପୁଣି ଉଠେଇଛନ୍ତି। ସେଇଟା ଆମ ରାମ ମନ୍ଦିରର ଯୋଉ ପ୍ରୋତ୍ସାହନ ପାଇଁକା ତାଙ୍କୁ ଦରକାର ଯେ ଆପଣ କାହାକୁ ମାନେ କାହା ନେତୃତ୍ୱରେ ଚାଲିଛି ବୋଲି ଭାବୁଛନ୍ତି ଏବଂ ତାକୁ ସୁରକ୍ଷା କିଏ ଦଉଛି ବୋଲିକା ମୋର ପ୍ରଶ୍ନ ଏଇଟା ପ୍ରଥମ କଥା।
ମୁଖ୍ୟମନ୍ତ୍ରୀ।
ଦ୍ୱିତୀୟ କଥା, ଯୋଉ କାମିଆ ଜାଲି ପ୍ରସଙ୍ଗଟା ଆପଣ ଏବେ କହିଲେ, ପୂର୍ବରୁ ଆପଣଙ୍କ ବରିଷ୍ଠ ନେତୃବୃନ୍ଦ, କେନ୍ଦ୍ରମନ୍ତ୍ରୀ ବି ସେ ସମ୍ପର୍କରେ ଟିପ୍ପଣୀ ଦଉଥିଲେ, ସେ ଆଉ ଜାଲି ସମ୍ପର୍କରେ ବି କହିଲେ। ଦୁଇଟା କଥା ମୋର ଏବେ ଆପଣଙ୍କୁ ପ୍ରଶ୍ନ ଯେ ଏଇ ଯୋଉ ଦୁର୍ନୀତିଗ୍ରସ୍ତ ଏଇ କାମିଆ ଜାଲି କଥା ପ୍ରଶ୍ନ ଉଠୁଛି, ଏଇ 2-3 ଦିନ ହେଲାଣି ଆପଣଙ୍କର ନେତୃବୃନ୍ଦ।
କୋଉଟା ଦବିଗଲା, କୋଉଟା ଦବି କିଏ ଦବିଥିଲା, କେବେ ଦବିଗଲା? ଗାଁ ଗାଁରେ ତ ଚର୍ଚ୍ଚା, ଗାଁ ଗାଁରେ ଚର୍ଚ୍ଚା ହଉଛି, ଏଇଟା ଦବିଗଲା ବୋଲି।
ଠିକ ଅଛି, ଗାଁ ଗାଁକୁ ପଳେଇଲାଣି, ଠିକ ଅଛି। ମୋର କହିବା କଥା ବରିଷ୍ଠ ନେତୃବୃନ୍ଦ ବା ଆପଣ
କେମିତି କରାଯିବ?
କିଛି ଉତ୍ତର ନାହିଁ। ଆପଣ ସରକାର ବିରୁଦ୍ଧରେ ଯଦି ମୁଁ ଠିକ କଥା କହିଛି, ଆପଣ ସେ କଥାକୁ ଲୋକଙ୍କ ପାଖରେ ପହଞ୍ଚାନ୍ତୁ। ଯଦି ମୁଁ ଭୁଲ କହିଛି, ଆପଣ ଗୋଟିଏ ଲାଇନ୍, ଗୋଟେ ଶବ୍ଦ କହିବା ଉଚିତ ନୁହଁ। ସରକାରର ଯଦି ସତ୍ସାହସ ଅଛି, ନୈତିକ ସାହସ ଅଛି, ସିଏ ଆମକୁ କାଉଣ୍ଟର କରୁ ଯେ ମୁଁ ଏଇ ଏଇ କଥା ଭୁଲ କହିଛି। କିଏ ଦବେଇଲା ତା ନାଁଟା କୁହନ୍ତୁ।
ଆପଣଙ୍କର ଯୋଉ
ମୁଁ ତ ସବୁ ନେତାଙ୍କୁ ଜାଣୁଛି ଭାରତବର୍ଷରେ।
ନାଇଁ, ସେ ପ୍ରସଙ୍ଗରେ ତ ନାଇଁ, ସେ ପ୍ରସଙ୍ଗରେ ତ ଆପଣଙ୍କର ଦୁଇ ଦିନ ସେ 2 ଦିନ, ମୁଁ ଦୁଇ ଦିନ କଥା କହୁଛି।
ବିଜେପି ମୁଁ ତ 3 ଦିନ ତଳେ ଥିଲି, ଅଲ୍ ଇଣ୍ଡିଆ ଲିଡରଙ୍କ ପାଖରେ ଥିଲି। ଏ ବିଷୟରେ କେହି ଆମକୁ କାହାକୁ କହିନାହାନ୍ତି।
ଠିକ ଅଛି, ମୋର।
ମୋହନ ବାବୁ, ଦେଖନ୍ତୁ, କେନ୍ଦ୍ର ଆପଣଙ୍କୁ 18 ଲକ୍ଷ କୋଟି ଟଙ୍କା ଦେଇଥିଲା।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.